ମୋର ଦେବୀ ମାତା ସାବିତ୍ରୀ ଦେଇଗଲେ ଅଭିଶାପ, ମୋ କନ୍ୟା ମଲ୍ଲିକା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ। ନା ନା, ଏସବୁ ପିତା ହୋଇ ମୁଁ ଦେଖି ସହିବି କେମିତି? ଏହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ, ଅସମ୍ଭବ ଏହା।
ସ୍ୱାମୀ, ଯାହା ମୋ ଭାଗ୍ୟରେ ଲେଖା ଅଛି ସେ ଆମକୁ ଭୋଗ କରିବାକୁ ପଡ଼ିବ ସ୍ୱାମୀ।
ମନ୍ଦାକିନୀ, ମନ୍ଦାକିନୀ।
ସେ ଆମକୁ ଭୋଗ କରିବାକୁ ପଡ଼ିବ।
ସେ ଭାଗ୍ୟର ଲେଖାଟାକୁ ମୁଁ ସବୁଦିନ ପାଇଁ ଲିଭାଇ ଦେବାକୁ ଚାହେଁ। ମାତା ସାବିତ୍ରୀ କହିଗଲେ, ଯେଉଁଦିନ ପିତାଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷର ଆଖି ସହିତ ମୋ ଆଖିର ମିଳନ ହେବ, ସେଇଦିନ ମୁଁ ହୋଇବି କୁଆଡ଼େ ଗର୍ଭବତୀ। ଏ ବଂଶରେ ଲଗାଇବି କଳଙ୍କ। ନାଇଁ, ତୁମେ ଜମା ବି ବ୍ୟସ୍ତ ହୁଅନି ପିତା।
ମଲ୍ଲିକା,
ଜମା ବି ବ୍ୟସ୍ତ ହୁଅନି।
ଆରେ କେମିତି ବ୍ୟସ୍ତ ହେବିନି? ସବୁ ପରେ ମୁଁ ପରା ଗୋଟାଏ ବାପ। ଏକଥା ଦେଖି ମୁଁ ସହିବି କେମିତି? କେମିତି ସହିବି?
ନାଇଁ, ସତ କହୁଛି ପିତା, ତୁମ ପାଦ ଛୁଇଁ ଶପଥ କରୁଛି,
ମଲ୍ଲିକା,
ଆଜିଠାରୁ କେବେ ବି ନ ଦେଖିବି ମୁଁ କୌଣସି ପୁରୁଷର ମୁଖ। ସବୁଦିନ ପାଇଁ ଆଖିରେ ବାନ୍ଧିବି ମୁଁ ଅନ୍ଧାର।
ନାଇଁ ମଲ୍ଲିକା।
ନାଇଁ, ତୁମେ ଜମା ବି କାନ୍ଦନି। ଆମକୁ ପରା ଆହୁରି ଅନେକ କାନ୍ଦିବାର ଅଛି। ଜମା ବି କାନ୍ଦନି ତୁମେ। ଆଲୋ ଏ ମା, ତୁ ମତେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇନୁ ସତ, କିନ୍ତୁ ପାଳି ପୋଷି ସ୍ନେହ ଆଦର ଦେଇ ଛୋଟରୁ ବଡ଼ କରିଛୁ। ତୋତେ କେବେ ବି ସାବତ ମା ବୋଲି ଭାବିନି ଲୋ, କେବେ ବି ଭାବିନି ସାବତ ମା ବୋଲି। ଜାଣିଛୁ ମା, ମୁଁ ଜନ୍ମ ହଉ ହଉ ଏନ୍ତୁଡ଼ି ଶାଳରେ ମାକୁ ଖାଇଲି, ଆଉ ଆଜି ଏତେ ବଡ଼ ହତଭାଗିନୀଟାଏ ଯେ ଶେଷରେ ବିବାହ ନ କରି ଗର୍ଭରେ ଧରିବି ସନ୍ତାନ, ରାଜବଂଶରେ ଲଗାଇବି କଳଙ୍କ। ପାରୁନି ଲୋ ମା, ସହି ପାରୁନି ଏ ଅଭିଶାପକୁ, ସହି ପାରୁନି। ହେ ମା, ତୁ ମତେ ମାତା ସାବିତ୍ରୀଙ୍କ ଅଭିଶାପରୁ ମୁକ୍ତି କରିଦେ ମା, ତୁ ମତେ ମୁକ୍ତି କରିଦେ। ଯା, ସେ ଘର ଭିତରେ ଥିବା ଅନ୍ଧର ପୁଟୁଳି କାଢି ମୋ ଆଖିରେ ବାନ୍ଧିଦେ। ମତେ ତୁ ମାତା ସାବିତ୍ରୀଙ୍କ ଅଭିଶାପରୁ ମୁକ୍ତି କରିଦେ ମା, ମତେ ତୁ ମୁକ୍ତି କରିଦେ। ଏଇ ମା, ଆଉ ଠିଆ ହେଇ ରହିଲୁ କାହିଁକି? ଯା ମା, ଘର ଭିତରେ ଥିବା ସେ ଅନ୍ଧର ପୁଟୁଳି କାଢି ମୋ ଆଖିରେ ବାନ୍ଧିଦେ। ମାତା ସାବିତ୍ରୀଙ୍କ ଅଭିଶାପରୁ ମତେ ମୁକ୍ତି।
ଜମା ବି କହନ୍ତି ନାହିଁ।